ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମୋର ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କ ପାଦପଦ୍ମରେ ମୋର ବିନମ୍ର ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା। କଳିଯୁଗ ମାଳିକାର ଦ୍ୱିତୀୟ ଭାଗ ମୁଁ ଆପଣମାନଙ୍କୁ ଶୁଣାଉଛି। ଏ ଦିନ ଅକିଞ୍ଚନ ମୂଳଠାରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣିବେ ବୋଲି ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି। ମୋର ନିବେଦନ, ଆପଣ ଶୁଣନ୍ତୁ, ଏ ଅମୃତ ରସକୁ ପାନ କରନ୍ତୁ ଆଉ ସବୁ ଦୁଃଖ ସୁଖ ଭଲ ମନ୍ଦ ଏଇ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରି ନାମ ପ୍ରେମରେ ଭାସିଯାଆନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଟାଣ କରି କହୁଥିବେ ଯେଉଁ ଭକ୍ତମାନେ, ଟଳ ଟଳ ହୋଇବେ କଳକି ଆଗମନେ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନ ଅଚ୍ୟୁତ କହଇ। ଠକ ଜ୍ଞାନ ଭାସୁଥିବେ ଥୋକେ ସାଧୁ ଜନେ, ଠାବ ନ ପାଇଣ ମଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଡାକିବେ ଭୈରବୀ ଯେତେ ବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜନ ପଡ଼ିଯିବ ହୁରି। ଡାକେଣି ମୁଖେ ପଡ଼ିବେ ହୋଇ ନାରଖାର, ଡାକି କହିଲେ ଅଚ୍ୟୁତ ମନେ ହେତୁ କର। ଢମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ସବୁ ଜୀବନାଶ କହିଲେ ଅଚ୍ୟୁତି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖିବେ ପ୍ରଭୁର। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତେ ଯୋଡ଼ଇ ପଦ ପାଦ ଧ୍ୟାଇ। ଅଚ୍ୟୁତ ଗୀତେ ଯୋଡ଼ଇ ପଦ ପଦ୍ମ ଧ୍ୟାଇ। 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳିଯୁଗ କଳି। ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, 3 ଦିନେ ଭେଟ ହେବ ଅଚ୍ୟୁତ କହଇ। ସ୍ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର, ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର। ଥିଲା ଲୋକମାନଙ୍କୁ ଯେ ଖାଇବେ ଗୋଡ଼େଇ, ଥୟ ନ ରହିବ ଦିନ ଅଚ୍ୟୁତ କହଇ। ଦିନୁ ଦିନ ମହାଘୋର କଳି ଉପୁଜିବ, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ଦେଖୁ ଦେଖୁ ସୈନ୍ୟଗଣେ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଦିନୁ ଦିନ ମହାଘୋର କଳି ଉପୁଜିବ, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ଦେଖୁ ଦେଖୁ ସୈନ୍ୟଗଣେ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧମ୍ମ ସୁଧମ୍ବା ମମ ଦୋଷ ପ୍ରଭୁ ନୈବିଦ୍ୟତେ, ମମ ଦୋଷ ନୈବିଦ୍ୟତେ।